ବାଲେଶ୍ବର ଜିଲ୍ଲା ସୋର 16 ନମ୍ବର ଜାତୀୟ ରାଜପଥ କଲେଜ ଛକ ନିକଟରେ ହୋମଗାର୍ଡଙ୍କୁ ଧକ୍କା ଦେଲା କଣ୍ଟେନର। ଘଟଣାସ୍ଥଳରେ ହୋମଗାର୍ଡଙ୍କର ମୃତ୍ୟୁ ହୋଇଛି। ମୃତ ହୋମଗାର୍ଡ ହେଉଛନ୍ତି ବରଦେଉଳି ଗାଁର ସୁଶାନ୍ତ ସେଠୀ। ସୋର ଥାନାରୁ ଡ୍ୟୁଟି ସାରି ସୋର କଲେଜ ଛକକୁ ଚାହା ପିଇବାକୁ ଯାଇଥିଲେ। ଆଜି ଭୋର ସମୟରେ ଚାହା ପିଇ ଫେରୁଥିବା ବେଳେ ତାଙ୍କୁ ଏକ କଣ୍ଟେନର ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇଥିବା କଣ୍ଟେନରକୁ ଜବତ କରିବା ସହିତ ଡ୍ରାଇଭରକୁ ସୋର ଥାନାରେ ଅଟକ ରଖିଛି ପୋଲିସ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୋର ରିପୋର୍ଟର ତପୋଧନ ବାରିକ ଅଛନ୍ତି, ସିଧାସଳଖ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ। ତପୋଧନ, ଅତ୍ୟନ୍ତ ଏକ ଅଭାବନୀୟ ଘଟଣା ଘଟିଛି, ଯାହା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କହିଲେ ମଧ୍ୟ ଭୁଲ ହେବ ନାହିଁ। କିନ୍ତୁ ମୂଳତଃ କ'ଣ ଥିଲା ଘଟଣା?
ଦେଖନ୍ତୁ, ଯଦି ଆମେ କହିପାରିବା, ଆଜି ସକାଳେ ସକାଳେ ଏକ ଦୁଃଖଦ ଘଟଣା ଘଟିଛି, ଯୋଉଟା କି ସୋର ଥାନାରେ କାର୍ଯ୍ୟରତ ଥିବା ହୋମଗାର୍ଡ ଆଜି ସକାଳେ ଯେତେବେଳେ ତାଙ୍କର ଏକ ବାଇକ୍ ଯୋଗେ ସେ ଚାହା ପିଇବାକୁ ଯାଇଥିଲେ, କଲେଜ ଛକ, ସୋର କଲେଜ ଛକ ନିକଟରେ ଏକ ବଡ କଣ୍ଟେନର ଗାଡି ଦ୍ରୁତ ଗତିରେ ଆସୁଥିଲା। ଦ୍ରୁତ ଗତିରେ ଆସିବା ଭିତରେ ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଯୋଉ ଅଞ୍ଚଳରେ ଯୋଉ ଖବର ପାଇ ତାଙ୍କର ପରିବାର ପରିଜନ ଏବଂ ଥାନା ସମସ୍ତ କର୍ମଚାରୀ ପହଞ୍ଚିଥିଲେ। ପହଞ୍ଚି ତାଙ୍କୁ ଶେଷ ଦର୍ଶନ କରିଥିଲେ ଏବଂ କେଉଁ ଭଳି ଭାବେ ସେଠି ଏଭଳି ଏକ ଦୁଃଖଦ ଘଟଣା ଘଟିଲା ଏବଂ ଦୁର୍ଘଟଣା ଘଟିଲା ଏବଂ କଣ୍ଟେନର ଡ୍ରାଇଭରକୁ ମଧ୍ୟ ସୋର ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। କେଉଁ ଭଳି ଭାବରେ ସେ ଧକ୍କା ଦେଲା ଏବଂ କଣ କାରଣ ଥାଇପାରେ, ତା ତଦନ୍ତ ପରେ ହିଁ ସବିଶେଷ ଜଣା ପଡିବ ଘଟଣାର କଣ ସତ୍ୟାସତ୍ୟ। କିନ୍ତୁ ବର୍ତ୍ତମାନ ପ୍ରଥମତଃ ଯୋଉ ପରିସ୍ଥିତି ବର୍ତ୍ତମାନ ଥାନା ପରିସର ନା ଏବଂ ମେଡିକାଲ ପରିସରରେ ଯୋଉ ଶୋକାକୁଳ ପରିବେଶ, ତାଙ୍କ ପରିବାର ଲୋକ ଆସିଛନ୍ତି, ମେଡିକାଲ ପରିସରରେ ଅଛନ୍ତି। ଯୋଉ ପରିବେଶ ବର୍ତ୍ତମାନ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି, କାରଣ ଜଣେ କର୍ତ୍ତବ୍ୟନିଷ୍ଠ ଏବଂ ଜଣେ ମେଳାପି ବ୍ୟକ୍ତି ଥିଲେ। ସେ ହୋମଗାର୍ଡ ଜଣକ ଜଣେ ମେଳାପି ବ୍ୟକ୍ତି ଥିଲେ ଏବଂ ବିଭିନ୍ନ ସମୟରେ ମଧ୍ୟ ବହୁ ସମୟରେ ବିଭିନ୍ନ ବଡ ବଡ ରେଡରେ ମଧ୍ୟ ସେ ସାମିଲ ହଉଥିଲେ। ତାଙ୍କ ମୃତ୍ୟୁରେ ସୋର ଥାନା ନେଇକି ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ବହୁତ ଦୁଃଖ ପ୍ରକାଶରେ ଥିବା ନେଇ ସୂଚନା ମିଳିଛି।
ତେବେ ତାଙ୍କ ଘର କୋଉଠି ଜଣାପଡ଼ିଲାଣି କି, ଏବଂ ସେ କେବେଠୁ ଚାକିରି କରିଥିଲେ, କେଉଁ ଜାଗାରେ ତାଙ୍କର ପୋଷ୍ଟିଂ ଥିଲା, ସୋର ଥାନାକୁ କେବେ ଆସିଲେ, କ'ଣ କଥା ଟିକେ ସୂଚନା ଅଛି କି?
ତାଙ୍କର ହଉଛି ଘର ହଉଛି ଆପଣଙ୍କର ବରଦେଉଳି ଗାଁର ସୁଶାନ୍ତ ସେଠୀ। ସେ ଥିଲେ ବରଦେଉଳି ଗାଁ, ଯୋଉଟା କି ସୋର, ସେ ସୋର ଥାନାରେ ହିଁ କାର୍ଯ୍ୟରତ ଥିଲେ। ତାଙ୍କର ସୋର ବ୍ଲକ ବରଦେଉଳି ଗାଁର ସୁଶାନ୍ତ ସେଠୀ ଏବଂ ସିଏ ସୋର ଥାନାରେ ପରିସର ଭିତରେ ରହୁଥିଲେ। ସେ ସକାଳୁ ସୋର କଲେଜରେ ଛକକୁ ଚାହା ପିଇବାକୁ ଯାଇଥିଲେ ଏବଂ ଦ୍ରୁତ ଗତିରେ ଭଦ୍ରକ ଆଡୁ ଆସୁଥିବା କଣ୍ଟେନର ତାଙ୍କୁ ଧକ୍କା ଦେଇଥିଲା ଏବଂ ଧକ୍କା ଫଳରେ ସେ ଏଭଳି ଭାବେ ପରିସ୍ଥିତିରେ ଥିଲେ, ଯୋଉଟା କି ମାନେ ତାଙ୍କର ଶରୀରର ସମସ୍ତ ଅଙ୍ଗ କ୍ଷତ ବିକ୍ଷତ ଭାବେ, ଖଣ୍ଡ ବିଖଣ୍ଡିତ ଭାବେ ପଡିଥିଲା, ରାସ୍ତାରେ ପଡିଥିଲା। ଆଉ ଯାହା ଫଳରେ ପୋଲିସ ପହଞ୍ଚି ତାଙ୍କ ସବୁ ମୃତଦେହକୁ, ସବୁ ବିଭିନ୍ନ ସ୍ଥାନରେ ପଡିଥିବା, ଛିଟିକି ପଡିଥିବା ମୃତଦେହକୁ ଜବତ କରିକି ବ୍ୟବଚ୍ଛେଦ ପାଇଁ ପଠେଇଛି ଏବଂ କଣ୍ଟେନର ଡ୍ରାଇଭରକୁ ମଧ୍ୟ ପୋଲିସ ଅଟକ ରଖିଛି। ତାପରେ ତଦନ୍ତ ଚାଲିଛି ଯେ କାହାର କଣ ପାଇଁ ସେ ଧକ୍କା ଦେଲା, କାହାର ଭୁଲ ଅଛି କି କୋଉ ଅନ୍ୟ କିଛି କାରଣ ଅଛି, ତା ତଦନ୍ତ ପରେ ହିଁ ଜଣା ପଡିବ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ତପୋଧନ ଆପଣଙ୍କ ସୂଚନା ପାଇଁ। ତପୋଧନ ବାରିକ ଥିଲେ ସୋର ରିପୋର୍ଟର, ଅଧିକ ଆଲୋଚନା ପ୍ରସଙ୍ଗରେ ଆମେ କରୁଥିଲେ।